ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର IRB ଏବଂ OSAP ଉପରେ କିଛି ଓଡ଼ିଶା ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ସବୁ ଆସିସାରିଛି, ସେଇ କୋଶ୍ଚିନ୍ ବା ତାର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଯେ କି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ ଆମର ଯେ କି 1000 ଓଡ଼ିଶା ଜିକେର ଗୋଟେ ସିରିଜ୍ ଚାଲିଛି, ଯେଉଁଟାକି ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ। ଆଜି ଆମେ ଯେଉଁ ପାର୍ଟ ଡିସ୍କସନ୍ କରିବା, ଇଏ ହେଉଛି ପାର୍ଟ ନମ୍ବର 25। ଅଲରେଡ଼ି ମୁଁ ଆପଣମାନଙ୍କୁ 24 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ 24 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖି ରଖନ୍ତୁ। ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ପୂର୍ବରୁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଥିଲା, ତା ଦେହରେ କିଛି ପ୍ରୋବ୍ଲେମ୍ ହେବାରୁ ବର୍ତ୍ତମାନ ଟାଇମ୍ରେ ଆମେ ତା ଦେହରେ PDF upload କରିପାରୁନାହୁଁ। ଯେ କି ନୂଆ ଟେଲିଗ୍ରାମ ଚ୍ୟାନେଲ୍ ଖୋଲା ହେଇଛି, ଆପଣମାନେ ଯଦି ବି ଜଏନ୍ ହୋଇନାହାନ୍ତି, ଜଏନ୍ ହୋଇଯାଆନ୍ତୁ। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ PDF provide କରିଦେବି। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? Who took away the image of Jaina from Kalinga? ଦେଖନ୍ତୁ, ଆମେ ୟାକୁ ଜିନ କହିବା ବା ଜୈନ ବି ମଧ୍ୟ କହିପାରିବା। ଠିକ୍ ଅଛି? କୋଶ୍ଚିନ୍ଟି କହୁଛି କି କଳିଙ୍ଗରୁ କିଏ ଜୈନ ମୂର୍ତ୍ତିଟାକୁ ଚୋରି କରି ନେଇଯାଇଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 1? ନା ଆପଣମାନେ କହିବେ ଅପସନ୍ ବି, ମହାପଦ୍ମାନନ୍ଦ। ଠିକ୍ ଅଛି? ମହାପଦ୍ମାନନ୍ଦ କ'ଣ କରିଥିଲେ ନା କଳିଙ୍ଗରୁ ଇମେଜ୍, କାହାର ଇମେଜ୍ ନା ଜୈନ ମୂର୍ତ୍ତିର ଇମେଜଟାକୁ ଚୋରି କରି ନେଇଯାଇଥିଲେ। ଠିକ୍ ଅଛି? କୋଶ୍ଚିନ୍ ନମ୍ବର 1ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ବର୍ତ୍ତମାନ ଏଠି ଆମର କିଛି ବି ଏକ୍ସଟ୍ରା କୋଶ୍ଚିନ୍ ନଥିଲା, ଆମେ ବର୍ତ୍ତମାନ ଠାରୁ ଏକ୍ସଟ୍ରା କୋଶ୍ଚିନ୍ ଆମର ଆରମ୍ଭ ହେଲା। ଠିକ୍ ଅଛି? କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। Who was the founder of Sanatana Mahima Dharma or Mahima religion in Odisha? ଦେଖନ୍ତୁ, ଓଡ଼ିଶାରେ ଯେଉଁ ରହିଲା କି ଆମର ମହିମା ରିଲିଜିଅନ୍ ବା ଆମେ କହିବା ସନାତନ ମହିମା ଧର୍ମର ଫାଉଣ୍ଡର କିଏ? ଫାଉଣ୍ଡର ମାନେ କ'ଣ ନା ପ୍ରତିଷ୍ଠାତା କିଏ? ଓଡ଼ିଶାରେ ଯେଉଁ ସନାତନ ମହିମା ଧର୍ମ ଅଛନ୍ତି, ତାଙ୍କର ପ୍ରତିଷ୍ଠାତା କିଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଯାହାକୁ ଆମେ କହିପାରିବା ମହିମା ସ୍ୱାମୀ। ମହିମା ସ୍ୱାମୀ ହେଉଛନ୍ତି ମହିମା ରିଲିଜିଅନ୍ର ବା ଆମେ କହିପାରିବା ସନାତନ ମହିମା ଧର୍ମର ପ୍ରତିଷ୍ଠାତା। କୋଶ୍ଚିନ୍ ନମ୍ବର 2ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ଏକ୍ସଟ୍ରା କୋଶ୍ଚିନ୍ କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଦେଖିବେ, କମ୍ପଲସରି ଗୋଟେ କି ଦୁଇଟି କୋଶ୍ଚିନ୍ ଆସିବ ଆଉ ସିଲେକ୍ସନ୍ ହେବାକୁ ହେଲେ ଗୋଟିଏ ମାର୍କ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? କୋଶ୍ଚିନ୍ଟି ଅପସନ୍ ଏରେ ଦେଖନ୍ତୁ, ଭୋଇ ଡାଇନାଷ୍ଟି, ଠିକ୍ ଅଛି, ବା ଭୀମ ଭୋଇ ଯେଉଁ ଦେଇଛି, ଯଦି ଆପଣଙ୍କୁ ପଚାରିବ ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ, କ'ଣ କହିଲି ନା ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ, ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ଭୋଇ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ନୋଟ୍ କଲେ? ଗୋବିନ୍ଦ ବିଦ୍ୟାଧର କେଉଁ ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ ଭୋଇ ଡାଇନାଷ୍ଟିକୁ ଗୋବିନ୍ଦ ବିଦ୍ୟାଧର ପ୍ରତିଷ୍ଠା କରିଥିଲେ। ସେମିତି ଯଦି ପଚାରିବ ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜକୁ କିଏ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ ଆତ୍ମାରାମ ପାଣ୍ଡୁରଙ୍ଗ। କ'ଣ କହିଲି ନା ଆତ୍ମାରାମ ପାଣ୍ଡୁରଙ୍ଗ ଯେ କି ପ୍ରାର୍ଥନା ସମାଜକୁ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି? ସେମିତି ଯଦି ପଚାରିବ ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ, କ'ଣ କହିଲି ନା ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ ରାଜା ରାମମୋହନ ରାୟ। କ'ଣ କହିଲି ନା ରାଜା ରାମମୋହନ ରାୟ ଯେ କି ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି? ସେମିତି ଯଦି ଆପଣଙ୍କୁ ପଚାରିବ କ'ଣ ନା ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ, ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ ସ୍ୱାମୀ ବିବେକାନନ୍ଦ। ମନେ ରହିଲା? କ'ଣ କହିଲି ନା ରାମକୃଷ୍ଣ ମିଶନ, ନୋଟ୍ କରନ୍ତୁ, ରାମକୃଷ୍ଣ ମିଶନ ଯେ କି ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଯେଉଁ କୋଶ୍ଚିନ୍ ଯେତିକି ବି ଆପଣମାନଙ୍କୁ କହିଲି, ପୁରା ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ ଥରେ କହିଦେଉଛି, ନୋଟ୍ କରନ୍ତୁ। ଭୋଇ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ। ବ୍ରାହ୍ମ ସମାଜର, ଆମର କହିପାରିବା କି ବ୍ରାହ୍ମ ସମାଜ, ଠିକ୍ ଅଛି, ବ୍ରାହ୍ମ ସମାଜର ଫାଉଣ୍ଡର ବା ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ତାପରେ ହେଲା ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ଦୟାନନ୍ଦ ସରସ୍ୱତୀ। ତାପରେ ଗଲା ରାମକୃଷ୍ଣ ମିଶନର ତ ଆପଣମାନେ ଜାଣିଲେ ଯେ କି ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର କ'ଣ ନା ଆମେ କହିପାରିବା ପ୍ରତିଷ୍ଠାତା ବା ଫାଉଣ୍ଡର ବୋଲି। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି, Which of the following is known as Peace Pagoda of Odisha? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଜାଗାଟା ଯେ କି ଆମର ପିସ୍ ପାଗୋଡ଼ା ନାମରେ ଜଣାଯାଏ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଧଉଳିଗିରି। ଧଉଳିଗିରିଟା ଆମର ପିସ୍ ପାଗୋଡ଼ା ନାମରେ ଜଣାଯାଏ। ତ ଯଦି ଆପଣଙ୍କୁ ପଚାରିବ ଧଉଳିଗିରି କିଏ ନିର୍ମାଣ କରିଥିଲେ, ଧଉଳିଗିରି କେଉଁଠି ଅବସ୍ଥିତ, କେବେ ନିର୍ମାଣ କରାଯାଇଥିଲା, ଠିକ୍ ଅଛି, ସବୁ ଗୋଟେ ଗୋଟେ ପଏଣ୍ଟ କହୁଛି, ନୋଟ୍ କରନ୍ତୁ। ପ୍ରଥମେ ନୋଟ୍ କରନ୍ତୁ, ଧଉଳିଗିରି ଆମର ଭୁବନେଶ୍ୱରରେ ଅବସ୍ଥିତ। ଠିକ୍ ଅଛି, ଯଦି ଭୁବନେଶ୍ୱର ହେଉଛି କ'ଣ ଗୋଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଗୋଟେ ଲାର୍ଜେଷ୍ଟ ସିଟି, ଠିକ୍ ଅଛି, ଯେଉଁ ସିଟିରେ ଧଉଳିଗିରି ଅବସ୍ଥିତ। ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ ପଚାରିଛି ତ ଆପଣମାନେ ଖୋର୍ଦ୍ଧାକୁ କରିବେ କରେକ୍ଟ ଆନ୍ସର୍। ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁକି ତ ଆପଣଙ୍କୁ ଭୁବନେଶ୍ୱର ବି ମଧ୍ୟ ଦେଇଦେଇଥିବ। ଆମେ କହିବା ଭୁବନେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ଯାଉଛି। ଠିକ୍ ଅଛି, ଏଇଟାକୁ ଟିକେ ମାର୍କ ରଖିଥିବେ। ଡିଷ୍ଟ୍ରିକ୍ଟ କଥା ପଚାରିକି ଆପଣଙ୍କୁ ଭୁବନେଶ୍ୱର ପଚାରି ଦେଇଥିବେ, ସମସ୍ତେ ଭୁବନେଶ୍ୱରକୁ କରିଦେବେ କରେକ୍ଟ ଆନ୍ସର୍, ତ ଆପଣଙ୍କର ରଙ୍ଗ ଆନ୍ସର୍ ହେଇଯିବ। ଠିକ୍ ଅଛି, ସେମିତି କରିବେନି, ଦେଖିବେ କି ଆମକୁ ସିଟି ପଚାରିଛି କି ଡିଷ୍ଟ୍ରିକ୍ଟ ପଚାରିଛି, ସେଇ ହିସାବରେ ଆପଣ ଆନ୍ସର୍ ଦେବେ। ବୁଝିପାରିଲେ? ସେମିତି ଦେଖନ୍ତୁ, ଯଦି ପଚାରିବ ଧଉଳିଗିରିଟାକୁ କିଏ ନିର୍ମାଣ କରିଥିଲେ, ତ ଆପଣମାନେ କହିବେ କଳିଙ୍ଗ ନିପନ ବୁଦ୍ଧ ସଂଘ। କ'ଣ କହିଲି ନା କଳିଙ୍ଗ ନିପନ ବୁଦ୍ଧ ସଂଘ ମାନେ ଧଉଳିଗିରିଟାକୁ ନିର୍ମାଣ କରିଥିଲେ, ଯାହାକୁ ଆମେ ଜାଣିଥାଉ ଆମର କ'ଣ ନା ପିସ୍ ପାଗୋଡ଼ା ନାମରେ। କ୍ଲିଅର? ତାପରେ ମନେ ରଖନ୍ତୁ, ଏଇ ଯେଉଁ ଧଉଳି ରହିଲା ନା, ଏଇ ଧଉଳିଗିରିରେ ବା ଆମେ କହିପାରିବା ଧଉଳିଗିରିଟା ଆମର ପାଖାପାଖି ବା ଦୟା ନଦୀ କୂଳରେ ଯେଉଁ ଅବସ୍ଥିତ ନା, ସେଇ ଦୟା ନଦୀ କୂଳରେ କ'ଣ ହୋଇଥିଲା ନା 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଠିକ୍ ଅଛି, କୋଶ୍ଚିନ୍ଟି ଆପଣଙ୍କୁ ପଚାରିବ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ନା ଆପଣମାନେ କହିବେ 261 ବିସିରେ ହୋଇଥିଲା। ଠିକ୍ ଅଛି, କେଉଁ ନଦୀ କୂଳରେ ହୋଇଥିଲା ନା ଦୟା ନଦୀ କୂଳରେ ହୋଇଥିଲା। ବୁଝିପାରିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ଏକ୍ସଟ୍ରା ପଏଣ୍ଟ ଆପଣଙ୍କୁ କହିଦେଉଛି, ନୋଟ୍ କରନ୍ତୁ, ଯେଉଁଟାକି ଆମର ବହୁତ ଥର ଏକ୍ଜାମରେ ଆସିସାରିଛି। ପଚାରିବ ଲଳିତଗିରି କମ୍ପ୍ଲେକ୍ସ, ଲଳିତଗିରି କମ୍ପ୍ଲେକ୍ସଟା କେଉଁଠି ଅବସ୍ଥିତ? କ'ଣ କହିବେ କୁହନ୍ତୁ? ଲଳିତଗିରି କମ୍ପ୍ଲେକ୍ସଟା କେଉଁଠି ଅବସ୍ଥିତ? ଯଦି ଆପଣଙ୍କୁ କେବଳ ଲଳିତଗିରି ପଚାରିବ ଅଲଗା କଥା, ପଚାରିଦେବ ଲଳିତଗିରି କମ୍ପ୍ଲେକ୍ସ କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଆମର କଟକରେ ଯାଇକି ଲଳିତଗିରି କମ୍ପ୍ଲେକ୍ସ ଅବସ୍ଥିତ। ତା ସାଙ୍ଗକୁ ନୋଟ୍ କରନ୍ତୁ, ଆମର ଯେଉଁ ରହିଲା କି ଖଣ୍ଡଗିରି, ଆଉ ଗୋଟେ ରହିଲା ଉଦୟଗିରି। ଠିକ୍ ଅଛି, ଖଣ୍ଡଗିରି ଏବଂ ଉଦୟଗିରି କେଉଁଠି ନା ଆପଣମାନେ କହିବେ ଖଣ୍ଡଗିରି ଏବଂ ଉଦୟଗିରି ଆମର ହେଉଛି ଭୁବନେଶ୍ୱର ବା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱରରେ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା ଆମର ଅବସ୍ଥିତ। କୋଶ୍ଚିନ୍ଟା କ'ଣ ବନୁଛି ନା ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି ବା ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ତ କହିବେ ଖଣ୍ଡଗିରିରେ ଆମର 15ଟି ଗୁମ୍ଫା ଅଛି ଏବଂ ଉଦୟଗିରିରେ ଆମର 18ଟି ଗୁମ୍ଫା ଅଛି। ଠିକ୍ ଅଛି, ଆପଣଙ୍କୁ ଯଦି ସେପାରେଟ୍ କରିକି ପଚାରିଥିବ ଆପଣମାନେ ସେପାରେଟ୍ରେ ଆନ୍ସର୍ ଦେବେ। ଯଦି ପଚାରିଥିବ ଖଣ୍ଡଗିରି ଏବଂ ଉଦୟଗିରିରେ କେତୋଟି ଗୁମ୍ଫା ଅଛି ନା ଆପଣମାନେ କହିବେ 33ଟି ଗୁମ୍ଫା ଅଛି, ଖଣ୍ଡଗିରିରେ 15ଟି, ଉଦୟଗିରିରେ 18ଟି। ଠିକ୍ ଅଛି, 18ଟି ଏବଂ 15ଟି, ଟୋଟାଲ ମୋଟ ଉପରେ 33ଟି ଗୁମ୍ଫା ଆମର ଖଣ୍ଡଗିରି ଉଦୟଗିରିରେ ଅଛି। କ୍ଲିଅର? ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ ରତ୍ନଗିରି, ରତ୍ନଗିରି ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତ କ'ଣ କରିବେ? ତ ଆପଣମାନଙ୍କୁ ଏଇ କୋଶ୍ଚିନ୍ଟା ମୁଁ ଦେଉଛି ହୋମୱାର୍କରେ, ଆପଣମାନେ କୋଶ୍ଚିନ୍ ନମ୍ବର 3 ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କି ରତ୍ନଗିରି କେଉଁ ଡିଷ୍ଟ୍ରିକ୍ଟରେ ଆମର ଅଛି। ଠିକ୍ ଅଛି, ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଗୋଟିଏ ଗୋଟିଏ ପଏଣ୍ଟ ବି ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମର ଏଇ କୋଶ୍ଚିନ୍ଟା ବହୁତ ଥର ଆସିଛି। ଗୋଟିଏ ହେଉଛି ଗୋଲ୍ଡେନ୍ ଟ୍ରାଙ୍ଗେଲ୍, ଆଉ ଗୋଟିଏ ହେଉଛି ଆମର ଡାଇମଣ୍ଡ ଟ୍ରାଙ୍ଗେଲ୍। କୋଶ୍ଚିନ୍ଟି ପଚାରିବ ଆମର କେଉଁ କେଉଁ ପ୍ଲେସ୍କୁ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କୁହାଯାଏ ବା ଡାଇମଣ୍ଡ ଟ୍ରାଙ୍ଗେଲ୍ କୁହାଯାଏ। ପ୍ରଥମେ ନୋଟ୍ ରଖନ୍ତୁ ଭୁବନେଶ୍ୱର, ଆଉ ଗୋଟିଏ ହେଲା ଆମର ପୁରୀ ଏବଂ କୋଣାର୍କ। ଭୁବନେଶ୍ୱର, ପୁରୀ, କୋଣାର୍କକୁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କୁହାଯାଏ ଏବଂ ଡାଇମଣ୍ଡ ଟ୍ରାଙ୍ଗେଲ୍ ଆମର କୁହାଯାଏ। ନୋଟ୍ କରନ୍ତୁ, ପ୍ରଥମେ ହେଲା ରତ୍ନଗିରି ଏବଂ ସେକେଣ୍ଡରେ ହେଲା ଉଦୟଗିରି ଏବଂ ଆଉ ଗୋଟେ ହେଲା ଲଳିତଗିରି। ଠିକ୍ ଅଛି, ରତ୍ନଗିରି, ଉଦୟଗିରି, ଲଳିତଗିରିକୁ ଆମର ଡାଇମଣ୍ଡ ଟ୍ରାଙ୍ଗେଲ୍ କୁହାଯାଏ ଏବଂ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଭୁବନେଶ୍ୱର, ପୁରୀ, ଆମର କ'ଣ ନା ଆମର ଖୋର୍ଦ୍ଧାକୁ, ସରି, ଭୁବନେଶ୍ୱର, ପୁରୀ, କୋଣାର୍କକୁ କୁହାଯାଏ। ବୁଝିପାରିଲେ? କୋଶ୍ଚିନ୍ଟି ପଚାରି ଦେଇଥିବ କେମିତି ନା ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ବା ଡାଇମଣ୍ଡ ଟ୍ରାଙ୍ଗେଲରେ ଯାଉନାହିଁ ବା ଯାଉଛି। ସେଥିପାଇଁ ଆପଣ ତିନି ତିନୋଟି ପ୍ଲେସ୍ଟିକୁ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମରେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 4. In 7th century, Chinese traveler Hiuen Tsang visit which of the following Buddhist site in Odisha? ଦେଖନ୍ତୁ, ଚାଇନିଜ ଟ୍ରାଭେଲର ତାଙ୍କ ନାଁ କ'ଣ ନା ହୁଏନ୍ ସାଙ୍ଗ, ଯିଏକି ଓଡ଼ିଶାର କେଉଁ ସ୍ଥାନ ବା କେଉଁ ବୁଦ୍ଧିଷ୍ଟ ସାଇଟ୍କୁ ସେଭେନ୍ଥ ସେଞ୍ଚୁରୀରେ ଆସିଥିଲେ? ସେଭେନ୍ଥ ସେଞ୍ଚୁରୀରେ ଚାଇନିଜ ଟ୍ରାଭେଲର, ତାଙ୍କ ନାଁ ହେଉଛି ହୁଏନ୍ ସାଙ୍ଗ, ଯିଏକି ଓଡ଼ିଶାର କେଉଁ ବୁଦ୍ଧିଷ୍ଟ ସାଇଟ୍କୁ ଆସିଥିଲେ କୋଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ପୁଷ୍ପଗିରି। ପୁଷ୍ପଗିରି ହେଉଛି ଆମର ଗୋଟିଏ ଓଡ଼ିଶାର ବୁଦ୍ଧିଷ୍ଟ ସାଇଟ୍, ଯେଉଁଠିକି ସେଭେନ୍ଥ ସେଞ୍ଚୁରୀରେ ଚାଇନିଜ ଟ୍ରାଭେଲର ଆସିଥିଲେ। ଦେଖନ୍ତୁ, ଆପଣଙ୍କର ଏଠି କୋଶ୍ଚିନ୍ରୁ କୋଶ୍ଚିନ୍ ବନୁଛି କ'ଣ ନା ହୁଏନ୍ ସାଙ୍ଗ କେବେ ବା କେଉଁ ସେଞ୍ଚୁରୀରେ ଓଡ଼ିଶାକୁ ଆସିଥିଲେ ନା ଆପଣମାନେ କହିବେ ସେଭେନ୍ ସେଞ୍ଚୁରୀରେ ଯେ କି ଚାଇନିଜ୍ ଟ୍ରାଭେଲର ହୁଏନସାଙ୍ଗ ଓଡ଼ିଶା ଆସିଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ପୁଷ୍ପଗିରି ହିଲ୍ ଆପଣଙ୍କୁ କହିଲି ନା, ପୁଷ୍ପଗିରି ହିଲ୍ ବର୍ତ୍ତମାନ ଟାଇମ୍ରେ କେଉଁଠି ଅବସ୍ଥିତ? Pushpagiri hill located by which district of Odisha ଯଦି ପଚାରେ, ତ ଆପଣମାନେ କ'ଣ କହିବେ ନା ଆମର ପୁଷ୍ପଗିରିଟା ରହୁଛି ଯାଜପୁର ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟରେ ପୁଷ୍ପଗିରି ଅଛି, ଯେଉଁ ପୁଷ୍ପଗିରି କି ହୁଏନସାଙ୍ଗ ଭିଜିଟ୍ କରିଥିଲେ ସେଭେନ୍ ସେଞ୍ଚୁରୀରେ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, who establish the Gajapati dynasty of Odisha? ବହୁତ ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ। ଗଜପତି ଡାଇନାଷ୍ଟି ବା ଗଜପତି ବଂଶକୁ କିଏ ପ୍ରତିଷ୍ଠା କରିଥିଲେ, କ୍ୱେଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଗଜପତି ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲେ। ଯଦି ପଚାରିବ ଧରନ୍ତୁ କେବେ କପିଳେନ୍ଦ୍ର ଦେବ ଗଜପତି ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ 1434। ନୋଟ୍ କରନ୍ତୁ, 1434ରେ ଯେ କି ବା ଆମେ କହିପାରିବା 1434କୁ 66 ସେଞ୍ଚୁରୀ। ଠିକ୍ ଅଛି। ସେଞ୍ଚୁରୀ କଥା ଛାଡ଼ନ୍ତୁ, ବାସ୍ ଆପଣମାନେ ନୋଟ୍ କରନ୍ତୁ 1434ରେ। ଠିକ୍ ଅଛି। 1434ରେ କପିଳେନ୍ଦ୍ର ଦେବ ଗଜପତି ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ। କିଏ କରିଥିଲେ ଏବଂ କେବେ କରିଥିଲେ ଆପଣମାନେ ଜାଣିଲେ। ତ ଏଇଠି ଇମ୍ପୋର୍ଟାଣ୍ଟ ବନୁଛି କ'ଣ ନା କୋଶ୍ଚିନ୍ଟି ପଚାରିଦେବ, କପିଳେନ୍ଦ୍ର ଦେବ ଗଜପତି ଡାଇନାଷ୍ଟିରେ କେତେରୁ କେତେ ସମୟ ପର୍ଯ୍ୟନ୍ତ, ତାଙ୍କର ଟାଇମ୍ ପିରିୟଡ଼ କେତେ, ଯେଉଁ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ କପିଳେନ୍ଦ୍ର ଦେବ ଗଜପତି ଡାଇନାଷ୍ଟିକୁ ଶାସନ କରିଥିଲେ। 1434ରେ ଯାଇକି ଆମର ଜାଣିଲେ ଗଜପତି ଡାଇନାଷ୍ଟି ଫାଉଣ୍ଡ ହେଲା ବା ସେବେଠାରୁ ଶାସନ କରିଥିଲେ 1467 ପର୍ଯ୍ୟନ୍ତ। ନୋଟ୍ କଲେ, 1434ରୁ 1467 ପର୍ଯ୍ୟନ୍ତ କପିଳେନ୍ଦ୍ର ଦେବ ଶାସନ କଲେ। ଠିକ୍ ଅଛି। ତାପରେ ଯଦି ପଚାରିଦେବ ଗଜପତି ଡାଇନାଷ୍ଟିର ସେକେଣ୍ଡ ରାଜା କିଏ, ସେକେଣ୍ଡ କିଙ୍ଗ କିଏ, ତ ଆପଣମାନେ କ'ଣ କହିବେ ନା ପୁରୁଷୋତ୍ତମ ଦେବ। ଦେଖନ୍ତୁ, ପୁରୁଷୋତ୍ତମ ଦେବ ବି ଏଠି ଅଛି। ପୁରା ଅପସନ୍ରେ ଆପଣଙ୍କୁ ଏମିତି ସେଟିଂ କରିଛି ଯେ କି ସବୁ ଏଇଠି ହିଁ ଆପଣମାନେ ପାଇଯିବେ। ଠିକ୍ ଅଛି। ପୁରୁଷୋତ୍ତମ ଦେବ କେତେରୁ କେତେ ପର୍ଯ୍ୟନ୍ତ ଶାସନ କଲେ ନା 1467 ମସିହାରୁ 1497 ପର୍ଯ୍ୟନ୍ତ ଆମର ପୁରୁଷୋତ୍ତମ ଦେବ ଯେ କି ଦ୍ୱିତୀୟ ଗଜପତି ଡାଇନାଷ୍ଟି ବା ଗଜପତି ବଂଶର ରାଜା ଭାବରେ ଶାସନ କରିଥିଲେ। ତାପରେ ତୃତୀୟ, 3 ନମ୍ବରରେ କିଏ ଶାସନ କଲେ ନା ପ୍ରତାପ ରୁଦ୍ର ଦେବ। ଗଜପତି ଡାଇନାଷ୍ଟିର ଥାର୍ଡ ରୁଲର ହେଉଛନ୍ତି ପ୍ରତାପ ରୁଦ୍ର ଦେବ, ଯିଏକି 1497ରୁ ଆରମ୍ଭ କରିକିନି, ନୋଟ୍ କରନ୍ତୁ, 1497ରୁ ଆରମ୍ଭ କରିକି 1540 ପର୍ଯ୍ୟନ୍ତ ପ୍ରତାପ ରୁଦ୍ର ଦେବ ଗଜପତି ଡାଇନାଷ୍ଟିର ଥାର୍ଡ ରୁଲର ଭାବରେ ଶାସନ କରିଥିଲେ। କ୍ଲିଅର? ତାପରେ ଏଇଠି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କ'ଣ ନା କୋଶ୍ଚିନ୍ଟି ପଚାରିଦେବ ଗଜପତି ଡାଇନାଷ୍ଟିର last ruler, the last ruler of Gajapati dynasty ବା ଗଜପତି ରାଜବଂଶର ଶେଷ ଶାସକ ବା ଶେଷ ସମ୍ରାଟ କିଏ ଥିଲେ, ତ ଆପଣମାନେ କହିବେ କଖାରୁଆ ଦେବ। ଠିକ୍ ଅଛି। କଖାରୁଆ ଦେବ ଯେ କି ଗଜପତି ଡାଇନାଷ୍ଟିର ଶେଷ ରାଜା ଥିଲେ। ମନେ ରହିଲା? କେତେରୁ କେତେ ପର୍ଯ୍ୟନ୍ତ ଶାସନ କରିଥିଲେ? ବହୁତ କମ୍ ଦିନ ଶାସନ କରିଥିଲେ। 1540ରୁ ଆରମ୍ଭ କରିକିନି 41 ପର୍ଯ୍ୟନ୍ତ କଖାରୁଆ ଦେବ ଯେ କି ଆମର ଶାସନ କରିଥିଲେ ଗଜପତି ଡାଇନାଷ୍ଟିର ଶେଷ ସମ୍ରାଟ ଭାବରେ। ତ ଏଠି କୋଶ୍ଚିନ୍ଟି ପଚାରିଦେବ, ଯେତେବେଳେ ଆମର ଗଜପତି ଡାଇନାଷ୍ଟି ଓଡ଼ିଶାରେ ସରିଗଲା, ଗଜପତି ଡାଇନାଷ୍ଟିରେ ପରେ ଓଡ଼ିଶାକୁ କେଉଁ ଡାଇନାଷ୍ଟି ଶାସନ କରିଥିଲା ନା ଆପଣମାନେ କହିବେ ଭୋଇ ଡାଇନାଷ୍ଟି। ଠିକ୍ ଅଛି। ନୋଟ୍ କରନ୍ତୁ ଯେତିକି କହିଲି। ଗଜପତି ଡାଇନାଷ୍ଟି ପରେ ଓଡ଼ିଶାକୁ ଶାସନ କରିଥିଲା ଭୋଇ ଡାଇନାଷ୍ଟି। କୋଶ୍ଚିନ୍ଟି ପଚାରିଦେବ, ଭୋଇ ଡାଇନାଷ୍ଟିର ଫାଉଣ୍ଡର, ଭୋଇ ଡାଇନାଷ୍ଟିର ପ୍ରତିଷ୍ଠାତା କିଏ ନା ଆପଣମାନେ କହିବେ ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ଡାଇନାଷ୍ଟିର ପ୍ରତିଷ୍ଠାତା। କ୍ଲିଅର? ତ ଗଜପତି ଡାଇନାଷ୍ଟିର ଶେଷ ରାଜା କଖାରୁଆ ଦେବଙ୍କୁ କିଏ ପରାସ୍ତ କରିଥିଲେ ନା ଆପଣମାନେ କହିବେ ଭୋଇ ଡାଇନାଷ୍ଟିର ଫାଉଣ୍ଡର ଗୋବିନ୍ଦ ବିଦ୍ୟାଧର ଗଜପତି ଡାଇନାଷ୍ଟିର ଶେଷ ରାଜା କଖାରୁଆ ଦେବଙ୍କୁ ପରାସ୍ତ କରିଥିଲେ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6, the Narendra tank in Puri built by Kapilendra Deva in the memory of. ଦେଖନ୍ତୁ, ଯେଉଁ ଆମର ରହିଲା କି ପୁରୀ ମନ୍ଦିରରେ ଯେଉଁ ଗୋଟେ ଅଛି କି ନରେନ୍ଦ୍ର ଟ୍ୟାଙ୍କ, ଠିକ୍ ଅଛି। ଏଇ ନରେନ୍ଦ୍ର ଟ୍ୟାଙ୍କ କପିଳେନ୍ଦ୍ର ଦେବ କାହାର ସ୍ମୃତିରେ ବନେଇଥିଲେ, କ୍ୱେଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର ନା ଅପସନ୍ ଏ, ନରେନ୍ଦ୍ର ଦେବ। ତାଙ୍କରି ସ୍ମୃତିରେ ଯାଇକି ସିଏ ସେ ଟ୍ୟାଙ୍କଟାକୁ ବନେଇଥିଲେ ପୁରୀରେ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, which among the following is known as Bhaumakara kingdom? କ'ଣ କହିଲା? Which among the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଭୌମକର କିଙ୍ଗଡମ୍, ଠିକ୍ ଅଛି, କିଏ ଥିଲେ କୁହନ୍ତୁ। କରେକ୍ଟ ଆନ୍ସର କ'ଣ ହେବ? Question number 7, option C, Toshali. Question number 8, the capital city of Bhaumakara was located on the bank of which river? କେଉଁ ନଦୀର କୂଳରେ ବା କେଉଁ ନଦୀର ମୁହାଣରେ ଭୌମକର ମାନଙ୍କର ଯେଉଁ କ୍ୟାପିଟାଲ ଥିଲା, କେଉଁ ନଦୀ କୂଳରେ ଥିଲା କୁହନ୍ତୁ?
ଭୌମକରମାନଙ୍କର କ୍ୟାପିଟାଲ, ରାଜଧାନୀ କଥା ପଚାରିଛି। ଆପଣମାନେ କହିବେ ଅପସନ୍ ବି, ବୈତରଣୀ ନଦୀ କୂଳରେ ଯେ କି ଭୌମକରମାନଙ୍କର କ୍ୟାପିଟାଲ ସିଟି ଥିଲା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, Who was the court poet of King Narasimha Deva? Narasimha ଦେବଙ୍କର କୋର୍ଟ ପୋଏଟ୍ କିଏ ଥିଲେ? କ୍ୱେଶ୍ଚିନ୍ ନମ୍ବର 9 ନା ଆପଣମାନେ କହିବେ ଅପସନ୍ ଡି, ବିଦ୍ୟାଧର, ଯେ କି ନରସିଂହା ଦେବଙ୍କର କୋର୍ଟ ପୋଏଟ୍ ଥିଲେ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The famous Sanskrit drama Parashuram Vijay was written by whom? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ପରଶୁରାମ ବିଜୟ ହେଉଛି ଗୋଟିଏ ସାଂସ୍କ୍ରିଟ ଡ୍ରାମା। ଏଇ ପରଶୁରାମ ବିଜୟକୁ କିଏ ଲେଖିଥିଲେ? କରେକ୍ଟ ଆନ୍ସର ନା ଅପସନ୍ ଏ, କପିଳେନ୍ଦ୍ର ଦେବ, ଯେ କି ପରଶୁରାମ ବିଜୟକୁ ଲେଖିଥିଲେ, ଯେଉଁଟାକି ସେଇଟା ହେଉଛି ଗୋଟେ ସାଂସ୍କ୍ରିଟ ଡ୍ରାମା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ କିଏ ନା ଆପଣମାନଙ୍କୁ କହିଛି, ଗଜପତି ଡାଇନାଷ୍ଟିର ସେକେଣ୍ଡ ରୁଲର, ଯିଏକି 1467ରୁ ଆରମ୍ଭ କରିକି 1497 ପର୍ଯ୍ୟନ୍ତ ଆମର ଓଡ଼ିଶାକୁ ଶାସନ କରିଥିଲେ ଗଜପତି ଡାଇନାଷ୍ଟିର ସେକେଣ୍ଡ ସମ୍ରାଟ ଭାବରେ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। ସାଙ୍ଗମାନେ, ଆଜିର ଭିଡ଼ିଓରେ ବେଶୀ କ୍ୱେଶ୍ଚିନ୍ ନାହିଁ, ମାତ୍ର 17ଟି କ୍ୱେଶ୍ଚିନ୍ ଅଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ 11 number question, Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ? କରେକ୍ଟ ଆନ୍ସର ନା ଅପସନ୍ ସି, ଯେ କି ଆମେ କହିବା ସୁଲେମାନ ଖାନ କରାନୀ। ସୁଲେମାନ ଖାନ କରାନୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁସଲିମ ଶାସକ। ଓଡ଼ିଶାକୁ ସୁଲେମାନ ଖାନ କରାନୀ କେବେ ଶାସନ କରିଥିଲେ ନା 1568 ମସିହାରେ ପ୍ରଥମ ମୁସଲିମ ଶାସକ ଭାବରେ ସୁଲେମାନ ଖାନ କରାନୀ ଓଡ଼ିଶାକୁ ଶାସନ କରିଥିଲେ। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Jaydev Gita Govinda was written by during which dynasty? ବଢ଼ିଆ କ୍ୱେଶ୍ଚିନ୍। କେଉଁ ଡାଇନାଷ୍ଟି ସମୟରେ ଜୟଦେବ ଯେ କି ଗୀତା ଗୋବିନ୍ଦକୁ ଲେଖିଥିଲେ? କରେକ୍ଟ ଆନ୍ସର ନା ଅପସନ୍ ଏ, ଯେ କି ଆମେ କହିବା ଗଙ୍ଗ ଡାଇନାଷ୍ଟି ସମୟରେ ଜୟଦେବ ଯେ କି ଗୀତା ଗୋବିନ୍ଦକୁ ଲେଖିଥିଲେ। କ୍ୱେଶ୍ଚିନ୍ଟି ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ, ଗୀତା ଗୋବିନ୍ଦକୁ କିଏ ଲେଖିଥିଲେ ନା ଆପଣମାନେ କହିବେ ଜୟଦେବ ଲେଖିଥିଲେ। କେଉଁ ଡାଇନାଷ୍ଟି କଥା ପଚାରିଲେ ଆପଣମାନେ କହିବେ ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି। ତେବେ କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who built a Qadam e Rasul at Cuttack, Odisha? କିଏ ନିର୍ମାଣ କରିଥିଲେ କଟକରେ କ୍ୱାଦମ ଇ ରସୋଲକୁ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଯେ କି ଆମେ କହିପାରିବା ସୁଜାଉଦ୍ଦିନ ମହମ୍ମଦ ଖାନ। ସୁଜାଉଦ୍ଦିନ ମହମ୍ମଦ ଖାନ ଯେ କି କ୍ୱାଦମ ଇ ରସୋଲକୁ କଟକଠାରେ ନିର୍ମାଣ କରିଥିଲେ। Question number 14, the name by which Ashoka is generally refer to in his inscription? ବଢ଼ିଆ କ୍ୱେଶ୍ଚିନ୍ କହିଲା। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଅଶୋକଙ୍କର ଯେଉଁ ଆମର ଯେଉଁ ଖୋଦିତ, ଯେଉଁଟାକି କହିପାରିବା ପଥରରେ ଖୋଦିତ ନାମକୁ, ଠିକ୍ ଅଛି, ଅଶୋକଙ୍କର କେଉଁ ନାମକୁ ଜେନେରାଲି ରେଫର କରାଯାଉଥିଲା ଇନସ୍କ୍ରିପସନ୍, ମାନେ ଯେଉଁ ପଥରରେ ଯେଉଁ ଖୋଦିତ ହୋଇକି ଲେଖାଯାଉଥିଲା, ତା ଦେହରେ ଅଶୋକଙ୍କର କେଉଁ ନାମଟାକୁ ମେନସନ୍ କରାଯାଇଛି? କ'ଣ କହିବେ ନା ଅପସନ୍ ଏ, ତାଙ୍କର ନାମ ଥିଲା ପ୍ରିୟଦର୍ଶୀ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ବୁଝିପାରିଲେ? ଇନସ୍କ୍ରିପସନ୍ ମାନେ କ'ଣ ନା ପଥରରେ ଖୋଦିତ ଲିପି। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 15, Who was the founder of Satyabadi Banavidyalaya in Odisha? ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ? କ୍ୱେଶ୍ଚିନ୍ ନମ୍ବର 15ର ନା ଅପସନ୍ ଡି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା। ଯଦି ପଚାରିବ ସତ୍ୟବାଦୀ ବନବିଦ୍ୟାଳୟ କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ପୁରୀରେ ଅବସ୍ଥିତ। ପୁଣି ପଚାରିବ ପୁରୀର କେଉଁ ଜାଗାରେ ନା ପୁରୀର ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ଅଛି, ଯେଉଁଟାକି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ଯଦି ପଚାରିବ ଗୋପବନ୍ଧୁ ଦାସ, ଠିକ୍ ଅଛି, ଗୋପବନ୍ଧୁ ଦାସ ଯେ କି ଆମର କେବେ ଜନ୍ମଗ୍ରହଣ କରିଥିଲେ, କ'ଣ କହିବେ ନା 9 ଅକ୍ଟୋବର 1877 ମସିହା। 9 ଅକ୍ଟୋବର 1877 ମସିହାରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ 17 ଜୁନ 1928ରେ। 17 ଜୁନ 1928ରେ ମୃତ୍ୟୁବରଣ କରିଥିଲେ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 16, Which rock is used to build the Konark Sun Temple? Rock ମାନେ କ'ଣ ନା ପଥର। କେଉଁ ପଥରରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଯେ କି ଆମେ କହିପାରିବା ଖଣ୍ଡଲାଇଟ୍। ଠିକ୍ ଅଛି। ଖଣ୍ଡଲାଇଟ୍ ପଥରରେ ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରାଯାଇଛି। ପ୍ରଥମ କ୍ୱେଶ୍ଚିନ୍ ବନିବ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେଉଁ ଡାଇନାଷ୍ଟି, କେଉଁ ବଂଶ ନିର୍ମାଣ କରିଥିଲା ନା ଆପଣମାନେ କହିବେ ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି। ଗଙ୍ଗ ଡାଇନାଷ୍ଟି ଯେ କି ନିର୍ମାଣ କରିଥିଲା। ଗଙ୍ଗ ଡାଇନାଷ୍ଟିର କେଉଁ ରାଜା ନିର୍ମାଣ କରିଥିଲେ ନା ନରସିଂହା ଦେବ। ଠିକ୍ ଅଛି। ନରସିଂହା ଦେବ ପ୍ରଥମ। ନରସିଂହା ଦେବ ପ୍ରଥମ ଯେ କି ଆମର କୋଣାର୍କ ସନ୍ ଟେମ୍ପଲକୁ ନିର୍ମାଣ କରିଥିଲେ? କ୍ଲିଅର? କେବେ କରିଥିଲେ ନା ଆମେ କହିପାରିବା ଆକୁ 13th century ବା କହିପାରିବା 1250ରେ ନିର୍ମାଣ କରିଥିଲେ। ଠିକ୍ ଅଛି। ତ କୋଣାର୍କ ସନ୍ ଟେମ୍ପଲ କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରୁଛି ନା ଭଗବାନ ସୂର୍ଯ୍ୟ, ସନ୍, ଭଗବାନ ସୂର୍ଯ୍ୟଙ୍କୁ ଯାଇକି କୋଣାର୍କ ସୂର୍ଯ୍ୟ ମନ୍ଦିର ଡେଡିକେଟେଡ୍ କରୁଛି। କ୍ଲିଅର? କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ୟୁନେସ୍କୋ ସାଇଟ୍ କି ଯାଇଥିଲା? କୋଶ୍ଚିନ୍ଟି ପଚାରିବ, କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା? କ'ଣ କହିବେ? ୟୁନେସ୍କୋର ଫୁଲ୍ ଫର୍ମ କ'ଣ? United Nation Educational Scientifical Cultural Organization ହେଉଛି ୟୁନେସ୍କୋର ଫୁଲ୍ ଫର୍ମ, ଯେଉଁଟାକି ଆମେ କହିପାରିବା 1984, 1984 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ୟୁନେସ୍କୋ ସାଇଟ୍ କି ଯାଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଏତିକି ବର୍ତ୍ତମାନ ଆପଣ ଏଠି ମନେ ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 17. In 15th century, the kingdom of Odisha reached the zenith its glory day under which dynasty? ଦେଖନ୍ତୁ, କେଉଁ ଡାଇନାଷ୍ଟି ସମୟରେ ଓଡ଼ିଶାର ଯେଉଁ ବାଣିଜ୍ୟ କ୍ଷେତ୍ର ଥିଲା ବା ଓଡ଼ିଶା ପୁରା ଯାଇକି ଟପ୍ ଲେବୁଲରେ ଯାଇକି ପହଞ୍ଚିଥିଲା, କେଉଁ ଡାଇନାଷ୍ଟି ସମୟରେ? ତ ଆପଣମାନେ କହିବେ ଅପସନ୍ ଡି, ଗଙ୍ଗ ଡାଇନାଷ୍ଟି ସମୟରେ ଯାଇକି ଓଡ଼ିଶା ପୁରା ଟପ୍ ଲେବୁଲରେ ଯାଇକି ପହଞ୍ଚିଥିଲା। ଆଉ ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର ଆପଣମାନଙ୍କୁ କହିଛି। ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ? କ'ଣ କହିବେ? ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର କୋଣକଣି ବର୍ମା। କୋଣକଣି ବର୍ମା ହେଉଛନ୍ତି ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର। ସେମିତି ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ ନା ଭୋଇ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ସେମିତି ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ ନା ଗଜପତି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ। ଠିକ୍ ଅଛି। ଡାଇନାଷ୍ଟି ଉପରୁ କମ୍ପଲସରି ଗୋଟିଏ ଦୁଇଟି କୋଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ। କୌଣସି ଟିକେ କାରଣ ମାନେ କାମ ଥିବାରୁ ବର୍ତ୍ତମାନର ଯେଉଁ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଟିକେ ବହୁତ ଜଲ୍ଦି କହିଦେଇଛି। ଆପଣମାନେ ଏଟାକୁ ନୋଟ୍ କରିବାକୁ ଚେଷ୍ଟା କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ।